ନମସ୍କାର, ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ପିଆଜ ଚିକେନ୍ କଷା। ଗୋଟିଏ ନୂଆ ଷ୍ଟାଇଲରେ ସ୍ୱାଦିଷ୍ଟ ଚିକେନ୍ ରେସିପି ଆଜି ଆମେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ ଆମେ ପ୍ରଥମେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ କାଶ୍ମୀର ଲାଲ ମିର୍ଚ ପକାଇ ଗୋଳେଇ ଦେବା ଏବଂ ଏହାକୁ ଘୋଡ଼େଇକି ସାଇଡ଼ରେ ରଖିଦେବା ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ କିମ୍ବା ଏହାକୁ ୟୁଜ୍ କରିବା ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ଏଠି ଗୋଟିଏ ତେଜପତ୍ର, ଗୋଟେ ଚାମଚ କସୁରୀ ମେଥି, 8ରୁ 10ଟି ଗୋଲମରିଚ, 3ଟି ଗୁଜୁରାତି, 4ଟି ଲବଙ୍ଗ ଏବଂ 2 ଇଞ୍ଚ ଡାଲଚିନିର ବ୍ୟବହାର କରିଛି। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଫ୍ରାଏ କରିନେବା ଏବଂ ସଙ୍ଗେ ସଙ୍ଗେ ଏହାକୁ ଗୁଣ୍ଡ କରିଦେଇ ସାଇଡ଼ରେ ରଖିନେବା। ଏହାକୁ ଆମେ ପୁରା ଫାଇନ୍ ଗୁଣ୍ଡ କରିବାନି, ଆମେ ଟିକେ ଯେମିତି ଗରମ ମସଲା ଗୁଣ୍ଡ କରନ୍ତି ସେମିତି ଗୁଣ୍ଡ କରିବା ଏବଂ ଏହାର ବ୍ୟବହାର ଆମେ ଲାଷ୍ଟରେ କରିବା। ଏବେ ମୁଁ ପ୍ୟାନ୍କୁ ଭଲ ଭାବରେ ଗରମ କରି ସେଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଉଛି ଏବଂ ଏହା ଭଲ ଭାବରେ ଗରମ ହେବା ପରେ ଆମେ ଏଥିରେ ଚପ୍ଡ ପିଆଜକୁ ପକାଇଦେବା। 500 ଗ୍ରାମ ଚିକେନ୍ ପାଇଁ ମୁଁ ଏଠି 300 ଗ୍ରାମ ପିଆଜର ବ୍ୟବହାର କରୁଛି। ଆମେ ଏହି ରେସିପିରେ ପିଆଜର ବ୍ୟବହାର ଟିକେ ଅଧିକ ଏବଂ ମସଲାର ବ୍ୟବହାର ଟିକେ କମ୍ କରିବା। ଅଳ୍ପ ଟିକେ ଲୁଣ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବା। ଏହାଦ୍ୱାରା ପିଆଜ ଆମର ଭଲ ଭାବରେ ଶୀଘ୍ର ଫ୍ରାଏ ହେଇଯିବ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଏବେ ଫ୍ରାଏ କରିବା। ବର୍ତ୍ତମାନ ପିଆଜ ଆମର ଫ୍ରାଏ ହେଇ ଆସିଲାଣି। ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ କାଶ୍ମୀର ଲାଲ ମିର୍ଚ ପକାଇବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ମନେ ରଖିବା, ପିଆଜକୁ ଆମେ ଫ୍ରାଏ କରିବା ସମୟରେ ଫ୍ଲେମ୍ ମିଡ଼ିୟମ୍ ରହିବ, ଆମେ ଲୋ କିମ୍ବା ହାଇ କରିବାନି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ ଭଲ ଭାବରେ ଫ୍ରାଏ କରିବା।
ଏବେ ପିଆଜ ଆମର ଯେତିକି ଫ୍ରାଏ ହେବା କଥା ହେଇସାରିଲାଣି। ଏବେ ଏଥିରେ ଆମେ ଚିକେନ୍ ପିସ୍କୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ପିଆଜ ସହିତ ଆମର ଚିକେନ୍ ମଧ୍ୟ ଫ୍ରାଏ ହେବ। ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଆମେ ପିଆଜ ଏବଂ ଚିକେନକୁ ଏମିତି ଫ୍ରାଏ କରିବା। ଚିକେନକୁ ଏହି ପ୍ରୋସେସ୍ରେ ଫ୍ରାଏ କରିବା ଦ୍ୱାରା ଆମର ଟେଷ୍ଟ ବହୁତ ଭଲ ଆସିବ। ଫ୍ଲେମ୍ ଆମେ ମିଡ଼ିୟମ୍ ରଖିବା ଏବଂ କିଛି କିଛି ବ୍ୟବଧାନରେ ତାକୁ ଏପଟ ସେପଟ କରୁଥିବା। ପିଆଜ ଏବଂ ଚିକେନ୍ ଫ୍ରାଏ କରିବା ସମୟରେ ଆମେ ଗୁଣ୍ଡ ମସଲା ଏବଂ ଦହିର ପେଷ୍ଟ ବନେଇକି ସାଇଡ଼ରେ ରଖିଦେବା। ମୁଁ ଏଠି ଅଧ ଚାମଚ ବା 1 ଟି ସ୍ପୁନ୍ ଧନିଆ ପାଉଡ଼ର, ସେମ୍ କ୍ୱାଣ୍ଟିଟିର ଜିରା ପାଉଡ଼ର ଏବଂ ଚିକେନ୍ ମସଲା ନେଉଛି ଏବଂ ଗୋଟେ ଚାମଚ ଦହିର ବ୍ୟବହାର କରୁଛି। ଏବେ ଏଥିରେ ଟିକେ ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ଏହାର ଏକ ପେଷ୍ଟ ବନେଇ ନେବା ଏବଂ ସାଇଡ଼ରେ ରଖିଦେବା। ଏବେ ଦେଖିପାରୁଥିବେ ଆମର ଚିକେନ୍ ବହୁତ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ୟାଠୁ ଅଧିକ ଆମେ ଫ୍ରାଏ କରିବାନି। ବର୍ତ୍ତମାନ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସାଇଡ଼ରେ ରଖିଥିବା ଗୁଣ୍ଡ ମସଲା ଏବଂ ଦହିର ପେଷ୍ଟକୁ ମଧ୍ୟ ଆଡ଼୍ କରିନେବା ଏବଂ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଗୋଟିଏ ଗୋଟା ରସୁଣ, ଯାହାର ଉପର ଚୋପାକୁ ଛଡ଼େଇ ଏବଂ ଭଲ ଭାବରେ ଧୋଇକି ମୁଁ ୟୁଜ୍ କରିଛି, ଏବଂ ଗୋଟିଏ କଞ୍ଚା ଲଙ୍କାକୁ କାଟିକି ସେଥିରେ ପକାଉଛି। ଏହା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଏହାର ୟୁଜ୍ରେ ଟେଷ୍ଟ ବହୁତ ଭଲ ଆସିବ। ବର୍ତ୍ତମାନ ଆମେ ଏହାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା ଏବଂ ମଝିରେ ମଝିରେ ଏହାକୁ ଏମିତି ଚଲାଉଥିବା। ମସଲାର କଞ୍ଚା ବାସ୍ନା ଯିବା ପାଇଁ ଏବଂ ଏହା ଭଲ ଭାବରେ ସିଝିବା ପାଇଁ ଆମେ ଏଠି ଅଳ୍ପ ପାଣି ଏବଂ 1 ଟି ସ୍ପୁନ୍ ଗରମ ମସଲା ପକାଇ ତାକୁ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ଏବଂ ମଝିରେ ମଝିରେ ଏହାକୁ ଚେକ୍ କରୁଥିବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ସ୍ୱାଦ ସହିତ ବାସ୍ନା ମଧ୍ୟ ଆମର ସେତିକି ଭଲ ଆସିବ। ସବୁବେଳେ ମସଲାକୁ ଆମେ ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏହାଦ୍ୱାରା ମସଲା ଭଲ ଭାବରେ ସିଝିବା ସହିତ ତରକାରୀରେ ତା'ର ଫ୍ଲେଭର୍ ମଧ୍ୟ ଛାଡ଼ିଥାଏ।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମନେ ରଖିବା, ଆମେ ପୂର୍ବରୁ ଲୁଣ ଦୁଇଥର ପକାଇଛେ ମ୍ୟାରିନେସନ୍ ବେଳେ ଏବଂ ପିଆଜରେ। ଚିକେନ୍ ଆମର ଭଲ ଭାବରେ ସିଝିବା ପାଇଁ ଏବେ ପାଣି ଦେଇଦେବା। ମୁଁ ଏଠି ହାଫ୍ କପ୍ ଗରମ ପାଣି ଆଡ଼୍ କରୁଛି। ଆପଣ ଥଣ୍ଡା ପାଣି ମଧ୍ୟ ଦେଇପାରିବେ, କିନ୍ତୁ ଥଣ୍ଡା ପାଣି ୟୁଜ୍ କଲେ ତରକାରୀର କଲର୍ କମିବା ସହିତ ଟେଷ୍ଟ ମଧ୍ୟ କମିଯାଇଥାଏ। ଏବେ ଘୋଡ଼ଣୀ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା ଏବଂ ମଝିରେ ମଝିରେ ଏହାକୁ ଦେଖିକି ଏପଟ ସେପଟ କରୁଥିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିକେନର କଲର୍ ବହୁତ ଭଲ ଆସିବା ସହିତ ଏହା ଭଲ ଭାବରେ ସିଝି ମଧ୍ୟ ସାରିଛି। ଏବେ ଆମେ ଏଥିରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଗରମ ମସଲାକୁ ପକାଇଦେବା ଏବଂ ଭଲ ଭାବରେ ମିକ୍ସ କରି ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏହାଦ୍ୱାରା ଗରମ ମସଲାର ଫ୍ଲେଭର ଆମ ତରକାରୀରେ ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ବର୍ତ୍ତମାନ ଆମ ରେସିପି ପୁରା ରେଡ଼ି ହୋଇସାରିଛି। ଆପଣ ଏହାକୁ ଥରେ ଟ୍ରାଏ କଲେ ଏହାର ଟେଷ୍ଟ ଅନୁଭବ କରିପାରିବେ। ଏହାକୁ ରୁଟି, ଭାତ କିମ୍ବା ଆପଣ ଯେକୌଣସି ଆଇଟମ୍ ସହିତ ସର୍ଭ କରିପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏହାକୁ ସର୍ଭ କରିବା। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।